ଅର୍ଜୁନ କାପୁର ଓ ମଲାଇକା ଅରୋରାଙ୍କ ପ୍ରେମ ଖୁବ୍ ନିବିଡ଼। ଛାଇ ପରି ପରସ୍ପରକୁ କେହି ଗୋଟାଏ ମିନିଟ୍ ଛାଡ଼ି ରହିପାରୁନାହାନ୍ତି। ସବୁବେଳେ ସବୁଠି ଦୁଇ ଜଣ ନଜରକୁ ଆସୁଛନ୍ତି। ସେ ଦୁହିଁଙ୍କ ଯୋଡ଼ିଙ୍କୁ ତାଙ୍କ ଫ୍ୟାନ୍ମାନେ ଖୁବ୍ ପସନ୍ଦ କରୁଛନ୍ତି। ଫ୍ରାନ୍ସର ଏକ ରେଷ୍ଟୁରାଣ୍ଟରେ ଅର୍ଜୁନ ଓ ମଲାଇକା ଖାଉଥିବାର କିଛି ଫଟୋ ଏବେ ଏବେ ସେୟାର କରିଛନ୍ତି, ଯେଉଁଥିରେ ଦୁଇ ଜଣ ଖୁବ୍ ଫୁର୍ତ୍ତି ଆଉ ମସ୍ତିରେ ଥିବାର ନଜର ଆସୁଛନ୍ତି। ଇନଷ୍ଟା ପୋଷ୍ଟରେ ଅର୍ଜୁନ ଲେଖିଛନ୍ତି, "ପୁରୁଣା ଫଟୋ କିନ୍ତୁ ସ୍ମୃତି ତାଜା।" କଳା କଲରର ବାନିୟନ ଓ କଳା ଚଷମା ପିନ୍ଧି ଅର୍ଜୁନ ଜଣେ ପୋଖତ କଳାକାରଙ୍କ ପରି ଦିଶୁଥିଲା ବେଳେ ମଲାଇକା ଏକା ରଙ୍ଗର ଚଷମା ପିନ୍ଧି ଟିକେ ହଟ୍ ଲୁକ୍ରେ ଅଛନ୍ତି। କିନ୍ତୁ ଅର୍ଜୁନ ନିଜ ଫ୍ୟାନ୍ମାନଙ୍କୁ ପ୍ରଶ୍ନ ପଚାରିଛନ୍ତି, କିଏ ବେଟର ଦେଖାଯାଉଛି? ଦର୍ଶକମାନେ ବି ବହୁତ ସୁନ୍ଦର ଭାବରେ ଉତ୍ତର ଦେଇଛନ୍ତି। ଗତ କିଛି ଦିନ ତଳେ ଏହି ପ୍ରେମୀ ଯୁଗଳ ପ୍ୟାରିସ ଗସ୍ତକୁ ଧୁମ୍ ଏନ୍ଜୟ କରି ଫେରି ଆସିଛନ୍ତି। INS report, mobile news 24/7।